ପୁରୀ ଜିଲ୍ଲା ବଳଙ୍ଗା ଥାନା ବଳଙ୍ଗା ମହିଳା ମହାବିଦ୍ୟାଳୟ ଛାତ୍ରୀ ସମିଦା ଖାତୁନଙ୍କୁ ପୋଡ଼ି ଘଟଣାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ଉତ୍କଳ ମହିଳା ସମିତି, ଗଣତାନ୍ତ୍ରିକ ମହିଳା ସମିତି, ସିପିଆଇ ଓ ସିପିଏମ୍ ପକ୍ଷରୁ ଜୁଲାଇ 21 ତାରିଖରେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ବଳଙ୍ଗା ମହିଳା ମହାବିଦ୍ୟାଳୟ ପୀଡ଼ିତା ଛାତ୍ରୀଙ୍କୁ 50 ଲକ୍ଷ ଟଙ୍କା ସହାୟତା, ମହିଳା ଟାସ୍କ ଫୋର୍ସ ଗଠନ, ଛାତ୍ରୀଙ୍କୁ ପୋଡ଼ି ଘଟଣାରେ ଦୋଷୀଙ୍କୁ ତୁରନ୍ତ ଗିରଫ କରି ଫାଷ୍ଟଟ୍ରାକ୍ କୋର୍ଟ ଦ୍ୱାରା ତୁରନ୍ତ ଦଣ୍ଡବିଧାନ ପ୍ରଭୃତି ଦାବିରେ ମହିଳା ସଂଗଠନ ସିପିଆଇ ଓ ସିପିଏମ୍ ପକ୍ଷରୁ ଏକ ଶୋଭାଯାତ୍ରା ମୋଚିସାହି ଛକରୁ ବାହାରି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ ସଭା କରିଥିଲେ। ପ୍ରତିବାଦ ସଭାରେ ଉତ୍କଳ ମହିଳା ସମିତି ଜିଲ୍ଲା ସଭାନେତ୍ରୀ ବିଦ୍ୟୁତଲତା ପୃଷ୍ଟି, ଗଣତାନ୍ତ୍ରିକ ମହିଳା ସମିତି ନେତ୍ରୀ ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧି, ସିପିଆଇ ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ ବ୍ରଜବନ୍ଧୁ ପ୍ରଧାନ, ଜିଲ୍ଲା ସମ୍ପାଦକ କୃଷ୍ଣଚନ୍ଦ୍ର ରାଉତ, ସହ ସମ୍ପାଦକ ହରିହର ସେନାପତି, ଜିଲ୍ଲା ନେତା ପ୍ରଦୀପ୍ତ ମହାନ୍ତି, ଦେବେନ୍ଦ୍ର ସାହୁ, ଡାକ୍ତର ପ୍ରଫୁଲ୍ଲ ମହାପାତ୍ର, ସିପିଏମ୍ ଜିଲ୍ଲା ସମ୍ପାଦକ ଜଗନ୍ନାଥ ଦେଓ, ସହର ସମ୍ପାଦକ ସୁରେନ୍ଦ୍ର ଜେନା, ଶରତ ରାୟଗୁରୁ, ଭୀମସେନ ସ୍ୱାଇଁ, ଟୁନା ନାୟକ, ପୀତବାସ ବେହେରା, ସମାଜସେବୀ ପବିତ୍ର ମୋହନ ଦଳାଇ, ସୁରେନ୍ଦ୍ର ତାପସୁ ପ୍ରମୁଖ ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବାରୁ ଓ ମହିଳାଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ବିକ୍ଷୋଭକାରୀଙ୍କ ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ପୁରୀ ଜିଲ୍ଲାରେ
ନିକଟରେ
ଉତ୍କଳ ମହିଳା ସମିତି। ମହିଳାମାନଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ। ମହିଳାମାନଙ୍କ ଉପରେ ଅତ୍ୟାଚାର ବନ୍ଦ କର। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ବିଜେପି ସରକାର ଜବାବ ଦିଅ। ଭଳି ଘଟଣା ଘଟୁଛି ଆଜି, ସେଇଥିପାଇଁ ଏ ପ୍ରତିବାଦ ଏ ସଭାରେ।
ପାଖରେ ପ୍ରତିବାଦ ସଭା କରାଯାଉଛି। ଏ ପ୍ରତିବାଦ ସଭା
ଇସ୍ତଫା ଦିଅନ୍ତୁ ମୁଖ୍ୟମନ୍ତ୍ରୀ, ଆପଣ ଚଳେଇବା ପାଇଁ।
ଆଜି ସିପିଆଇଏମ୍ ଆଉ ସିପିଆଇର ମିଳିତ ସହଯୋଗରେ ଆଜି ଯେଉଁଭଳି ଭାବେ ବଳଙ୍ଗାରେ ଛାତ୍ରୀଙ୍କୁ ପୋଡ଼ି ମାରିଦେବା ପାଇଁ କରିଛନ୍ତି, ବିଜେପିର ଗୁଣ୍ଡାମାନେ ଯେଉଁଭଳି ଭାବରେ ତାକୁ ପୋଡ଼ିଛନ୍ତି, ସେଥିରେ ଆମେ ନିନ୍ଦା କରିବା ସହ ପ୍ରତିବାଦ କରୁଛୁ। ଆପଣ ଜାଣିବେ ଯେ ଡବଲ ଇଞ୍ଜିନ୍ ସରକାର 14 ମାସ ଭିତରେ ସମ୍ପୂର୍ଣ୍ଣ ଭାବେ ନାରୀ ସୁରକ୍ଷା ଦେବାରେ ବିଫଳ ହୋଇଛି ଏବଂ ମହିଳାମାନଙ୍କୁ, ସାଧାରଣ ଛୋଟ ଛୋଟ ପିଲାମାନେ, ନାବାଳିକାମାନଙ୍କୁ ନିଖୋଜ ହେଉଛନ୍ତି, ତାର କୌଣସି ପ୍ରମାଣ ହେଉନି, ତାର ଟେର କେଉଁଠି ହେଉନି। ଏବଂ ଦେଖିବେ, ସବୁଠୁ ବଡ଼ କଥା ହେଉଛି, ଗୋପାଳପୁରଠୁ ଆରମ୍ଭ କରି ଅନ୍ତପକ୍ଷେ ଫକୀରମୋହନ କଲେଜ ଘଟଣା ପର୍ଯ୍ୟନ୍ତ ଯେଉଁଭଳିଆ ନିନ୍ଦନୀୟ ଘଟଣା ଘଟିଲା, ସେଥିରେ ଅନ୍ତପକ୍ଷେ ଉଚ୍ଚସ୍ତରୀୟ ତଦନ୍ତ ହେଉନାହିଁ ଏବଂ ମହିଳା ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ମହିଳାମାନଙ୍କ ପାଇଁ ଯେଉଁଭଳିଆ ଗୁଣ୍ଡାରାଜ ହେଉଛି, ଯେଉଁଭଳିଆ ଅରାଜକତା ହେଉଛି, ଯାହା ନିର୍ଯାତନା ହେଉଛି, ତାର ବିଚାର କରିବା ପାଇଁ ଏକ ନ୍ୟାୟିକ କମିଶନ ଗଠନ ହେବା ଦରକାର। ନହେଲେ ଅନ୍ତପକ୍ଷେ ଯେଉଁମାନେ ପୀଡ଼ିତାଙ୍କ ଉପରେ ଅନ୍ୟାୟ କରୁଛନ୍ତି, ଯେଉଁମାନେ ଦୁର୍ବାର ଆକ୍ରମଣ କରୁଛନ୍ତି, ସେଥିପାଇଁ ଅନ୍ତ ଖସିଯିବେ। ଦ୍ୱିତୀୟ କଥା ହେଉଛି, ମହିଳାମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଟାସ୍କ ଫୋର୍ସ ଓଡ଼ିଶାରେ ଗଠନ ହେଲା ନାହିଁ। ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଅନ୍ତପକ୍ଷେ ଘଟଣା ଘଟାଉଛନ୍ତି, ସେମାନେ ପ୍ରକାରାନ୍ତରେ ବିଜେପିର ଗୁଣ୍ଡା। ବିଜେପିର ଗୁଣ୍ଡାମାନେ ତାଙ୍କ ମନ୍ତ୍ରୀ, ତାଙ୍କ ଏମଏଲଏ ମାନଙ୍କ ଅଧୀନରେ ଛତ୍ରଛାୟା ତଳେ ବାସ କରୁଛନ୍ତି, ଯେଉଁଥିପାଇଁ ପୋଲିସ ମଧ୍ୟ ଧରିପାରୁନି। ଏବଂ ଯାହା ମଧ୍ୟ ବଳଙ୍ଗାରେ ଦେଖିବେ, ବଳଙ୍ଗା ଘଟଣାଟା ସେଇଭଳି ଭାବେ ହେଇଛି। ଅନ୍ତଃ ପ୍ରଭାତୀ ପରିଡ଼ାଙ୍କର ଯେଉଁମାନେ ଲୋକ ସବୁ, ସେମାନେ ସମ୍ପୃକ୍ତ ଥିବା ଯୋଗୁଁ 48 ଘଣ୍ଟା ପରେ ମଧ୍ୟ ଅନ୍ତପକ୍ଷେ ପୋଲିସ ଗିରଫ କରିପାରୁନି, ହାତ ଖାଲି ପଡ଼ିଛି। କାହିଁକି? ଅନ୍ତପକ୍ଷେ ଏ ଦିଗରେ ସରକାର ନିଜ ନୈତିକତା ଦାୟିତ୍ୱ ନେଇକରି ନୈତିକ ଦୃଷ୍ଟିକୋଣରୁ ଅନ୍ତପକ୍ଷେ ଇସ୍ତଫା ଦେବା ଦରକାର। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଯେଉଁ ଘଟଣାରେ ଯେଉଁ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଗିରଫ କରିସାରିଲା ପରେ ଫାଷ୍ଟ ଟ୍ରାକ୍ କୋର୍ଟ ମାଧ୍ୟମରେ ଯଦି ଦଣ୍ଡବିଧାନ ହେବ, ତାହେଲେ ଆସନ୍ତା ଦିନରେ ମଧ୍ୟ ଆମ ମା ଭଉଣୀମାନେ, ଆମ ଝିଅମାନେ, ଆମ ନାବାଳିକାମାନେ ଅନ୍ତପକ୍ଷେ ଓଡ଼ିଶାରେ ଶାନ୍ତିରେ ଯାଇପାରି ଯିବା ଆସିବା କରିପାରିବେ। ନହେଲେ ସେମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଅନ୍ତପକ୍ଷେ ଫାଷ୍ଟ ଟ୍ରାକ୍ କୋର୍ଟରେ ଦଣ୍ଡବିଧାନ ହେଉ। ଆଉ ଆସନ୍ତା ଦିନରେ ଅନ୍ତପକ୍ଷେ ଜଙ୍ଗଲ ରାଜ ନ ହୋଇ, ଗୁଣ୍ଡାବାଜ ନ ହୋଇ, ପୋଲିସ ମାନଙ୍କର ଯେଉଁ ଉତ୍ତମ ଶାସନ ହେବା କଥା, ଅନ୍ତପକ୍ଷେ ସେ ଦିଗରେ ସରକାର ପଦକ୍ଷେପ ନିଅନ୍ତୁ, ଏ ସ୍ଥିତିକୁ ସୁଧାର ଆଣନ୍ତୁ। ନା ଯଦି 8 ଦିନ 10 ଦିନ ଭିତରେ ଗୋଟେ ଗୋଟେ ଘଟଣା ଘଟିବ। ଗତକାଲି ମଧ୍ୟ ସାକ୍ଷୀଗୋପାଳ ଗୋଟେ ଘଟଣା ଘଟିଛି ଦେଖିବେ, ଏବଂ ଏବେ ମଧ୍ୟ ନୟାଗଡ଼ କଲେଜରେ ମଧ୍ୟ ସେଇଭଳିଆ ଘଟଣା ଘଟିଛି 2 ଦିନ ତଳେ। ଏ ସମସ୍ତ ଘଟଣା ଘଟୁଛି, ଏ ଦିଗରେ ସରକାର ପଦକ୍ଷେପ ନିଅନ୍ତୁ। ଅନ୍ତ ସ୍ଥିତି ସୁଧାର କରିବା ପାଇଁ ଅନ୍ତପକ୍ଷେ ଏ ଦିଗରେ ସରକାର ପଦକ୍ଷେପ ନେବାର ଆବଶ୍ୟକତା ଅଛି। ସେଥିପାଇଁ ଦାୟିତ୍ୱ
ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଦସ୍ୟ
ଏଠି ପ୍ରତିବାଦ ସଭା କରାଯାଉଛି ଏଇଥିପାଇଁ ଯେ।
ଦୀର୍ଘ ଦିନ ଧରିକିରି 14 ମାସର ମୋହନ ମାଝୀ ସରକାରରେ ଲଗାତାର ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ବ୍ୟାହତ ଏଇଟା ଘଟି ଚାଲିଛି। ଏବଂ ୟା ଉପରେ ଯେତେବେଳେ ପ୍ରତିବାଦ ବିଧାନସଭାରେ ମଧ୍ୟ ହେଇଛି, ଯେଉଁମାନେ ପ୍ରତିବାଦ କଲେ ବିରୋଧୀ ଦଳର ବିଧାୟକମାନଙ୍କୁ ମଧ୍ୟ ନିଲମ୍ବିତ କରିକି ହାଉସରୁ ବାହାର କରିଦିଆଯାଇଛି। ତାପରେ ମଧ୍ୟ ପ୍ରତିବାଦରେ ସେମାନେ ଚେତିଲେ ନାହିଁ ଏବଂ ପ୍ରତିଦିନ ଦିନକୁ 15 ଜଣ ଝିଅ ଓଡ଼ିଶାରେ ଧର୍ଷଣର ଶିକାର ହେଉଛନ୍ତି, ଅସଦାଚରଣର ଶିକାର ହେଉଛନ୍ତି। ଏହାର ପ୍ରତିବାଦରେ ଯେତେବେଳେ ଗୋପାଳପୁରରେ ଗଣଧର୍ଷଣ ହେଲା ଏବଂ କିଟ୍ ଛାତ୍ରୀ ମୃତ୍ୟୁ ହେଲା, ପ୍ରତ୍ୟେକ ସମୟରେ କହିଲେ ଆଇନ କଠୋର ଦଣ୍ଡବିଧାନ କରାଯିବ। କିନ୍ତୁ ବର୍ତ୍ତମାନ ଅପରାଧୀମାନେ ଖୋଲା ରାସ୍ତାରେ ବୁଲୁଛନ୍ତି, ଆଇନ ଖାତିର କରୁନାହାନ୍ତି। ଏଠି ପୋଲିସ ବିଭାଗ, ଆଇନ ଶୃଙ୍ଖଳା ବିଭାଗ ଶୋଇଛି, ନାହାନିଦ୍ରା ଶୋଇଛି। ଏବଂ ଏହାର ଫଳସ୍ୱରୂପ ଯେତେବେଳେ ସୌମ୍ୟଶ୍ରୀ ଘଟଣା ଆଖିରୁ ଲିଭି ନାହିଁ, ସୌମ୍ୟଶ୍ରୀର ତଦନ୍ତ ଚାଲିଛି, ନ୍ୟାୟିକ ତଦନ୍ତ ହେଲା ନାହିଁ, ମନ୍ତ୍ରୀ ଇସ୍ତଫା ଦେଲେ ନାହିଁ, ଠିକ୍ ସେତିକିବେଳେ ବଳଙ୍ଗାରେ ବର୍ତ୍ତମାନ ଗୋଟେ ଝିଅକୁ ଦିନ ଦ୍ୱିପହରେ ଗୁଣ୍ଡାମାନେ ରାସ୍ତାରେ କିରୋସିନ ପକେଇକି ଜାଳିଦେଲେ। ସିଏ ପୁଣି ଖୋଦ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ନିର୍ବାଚନ ମଣ୍ଡଳୀରେ। ଏବଂ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି, ମେଡିକାଲରେ ସେ ଯେତେବେଳେ ତାର ଜୀବନ ସହିତ ସଂଘର୍ଷ କରୁଛି, ସେତେବେଳେ ଯେତେବେଳେ ବିରୋଧୀ ଦଳମାନେ ଦାବି ସତ୍ତ୍ୱରେ ଆଜି ଏୟାର ଲିଫ୍ଟିଂ କରାଗଲା ଦିଲ୍ଲୀରେ ଉଚ୍ଚ ମାନର ଚିକିତ୍ସା ପାଇଁ, ସେତେବେଳେ ଉପମୁଖ୍ୟମନ୍ତ୍ରୀ ତାଙ୍କ ନିର୍ବାଚନ ମଣ୍ଡଳୀର ଛାତ୍ରୀ ଜଣେ ମହିଳା, ସେ ଗଲେ ନାହିଁ ତାକୁ ଦେଖିବା ପାଇଁକି ମଧ୍ୟ ବିଭିନ୍ନ ପ୍ରକାର ଦାବି ସତ୍ତ୍ୱେ ଏତେ ଅହଙ୍କାରୀ ହେଇସାରିଛନ୍ତି ଏବଂ ଆଇନ ଶୃଙ୍ଖଳା ବ୍ୟାହତ ହେଇଛି। ଯେଉଁ ଉପମୁଖ୍ୟମନ୍ତ୍ରୀ ଏଠି ଦଳା ଚକଟାରେ ଲୋକ ମରିଗଲେ, ସେ ମନ୍ତ୍ରିମଣ୍ଡଳୀୟ କମିଟିରେ ମଧ୍ୟ ଚେୟାରମ୍ୟାନ୍ ଥିଲେ, ସିଏ ମଧ୍ୟ ଇସ୍ତଫା ଦେଲେ ନାହିଁ, ତଦନ୍ତ ପରିସରଭୁକ୍ତ ହେଲେ ନାହିଁ। ଗୋଟେ ଡ୍ରାମାବାଜି କରେଇଦେଲେ ଯେ ଅନୁଭବ କରିକି ଗୋଟେ କମିଶନ ବସିଛି, ଦଳା ଚକଟା କାହିଁକି ଲୋକ ମଲେ। ତେଣୁକରି ଲୋକଙ୍କର ଦାବି, ଲୋକଙ୍କର ଅସୁବିଧା ସୁବିଧା ଖାତିର ନାହିଁ ଓଡ଼ିଶାର ମୋହନ ମାଝୀ ସରକାରଙ୍କର ଏବଂ ହୋମ ମନ୍ତ୍ରୀ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ। ତେଣୁ ଆମେ ନୈତିକତା ଦୃଷ୍ଟିରୁ ଏଠିକାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ଯେ ଶିକ୍ଷାମନ୍ତ୍ରୀ ସେ ଇସ୍ତଫା ଦେବା ପାଇଁ ଆମେ ଦାବି କରୁଛୁ। ତା ସହିତ ବର୍ତ୍ତମାନ ଯେଉଁ ମୃତ ଝିଅ, ବର୍ତ୍ତମାନ ଯେ ସୌମ୍ୟଶ୍ରୀକି ଯେଭଳି ଭାବରେ କ୍ଷତିପୂରଣ ଦିଆହେଲା 1 କୋଟି ଟଙ୍କା ଦେବା ପରେ, ବର୍ତ୍ତମାନ ଏ ଯେଉଁ ଝିଅ ବର୍ତ୍ତମାନ ଅଛି ତାକୁ ମଧ୍ୟ ଉଚ୍ଚମାନର ଯୋଗାଇ ଦିଆଯାଉ, କ୍ଷତିପୂରଣ ଦିଆଯାଉ ଏବଂ ଉଚ୍ଚତରର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ। ଏବଂ ତା ସହିତ ବର୍ତ୍ତମାନ ସୁଦ୍ଧା କୌଣସି ଅପରାଧୀ ଗିରଫ ହୋଇପାରିଲା ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଉପମୁଖ୍ୟମନ୍ତ୍ରୀ ସେ ଅଞ୍ଚଳ ପରିଦର୍ଶନ କରିପାରିଲେ ନାହିଁ। ତେଣୁ ଏହାର ପ୍ରତିବାଦରେ ଆମେ ତାର ଇସ୍ତଫା ଦାବି କରୁଛୁ ଏବଂ ତୁରନ୍ତ ଏହାର ଏକ ନ୍ୟାୟିକ ତଦନ୍ତ ଆମେ ଦାବି କରୁଛୁ। ଏ ହେଉଛି
ଉତ୍କଳ ମହିଳା ସମିତି ଏନ୍ଏଫଆଇଓ ପୁରୀ ଜିଲ୍ଲାର ସଭାନେତ୍ରୀ। ନିହାତି ଲଜ୍ଜାଜନକ, ନିନ୍ଦନୀୟ ଆଉ ଦୁଃଖ ଲାଗୁଛି, ଯେଉଁ ରାଜ୍ୟରେ ଉପମୁଖ୍ୟମନ୍ତ୍ରୀ ନାରୀ ସୁରକ୍ଷା ମନ୍ତ୍ରୀ ଥାଉ ଥାଉ ଦିନ ଦ୍ୱିପହରେ ଗୋଟେ ନାବାଳିକା ଝିଅକୁ ଦିନ ମରିଗଲା ପରେ ଶବଦାହ କରାଯିବା କଥା, ଇଏ ବଞ୍ଚି ଥାଉ ଥାଉ ଏଠି ଶବଦାହ କରାହେଉଛି। ତେଣୁ ନିହାତି ଭାବେ ଏ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମାନଙ୍କ ଦାୟିତ୍ୱରୁ ସେମାନେ ରିଜାଇନ୍ କରିବା କଥା। ଯେହେତୁ ମହିଳାମାନଙ୍କ ଭୋଟ ନେଇକରି ମହିଳାମାନଙ୍କ ପାଇଁ କରିଛନ୍ତି ଯେ ସେମାନଙ୍କୁ ସୁଭଦ୍ରା ଯୋଜନାରେ ଠକାଉଛନ୍ତି, ଯାହାଫଳରେ ପୂର୍ବ ସରକାରମାନଙ୍କର ଯାହା କରାହେଇଥିଲା, ୟାର ଡବଲ ଇଞ୍ଜିନ୍ ସରକାରରେ ଡବଲ ନିର୍ଯାତନା, ଡବଲ ନାରୀମାନଙ୍କୁ ଧର୍ଷଣ ଶୋଷଣ କରାହେଉଛି, ଯେଉଁଠି ନାରୀମାନେ ତାଙ୍କର ସୁରକ୍ଷା ନାହାନ୍ତି। ବର୍ତ୍ତମାନ ସମାଜ ବିପର୍ଯ୍ୟସ୍ତ ଆଉ ରାଜରାସ୍ତାରେ ଚାଲିବା ପାଇଁକି ମା ମାନଙ୍କୁ ଯେଉଁଭଳି ପ୍ରକାର କଷ୍ଟ ଲାଗୁଛି, ଏ ଯେଉଁ ଦିନ ଦ୍ୱିପହରେ ଯେଉଁ ମହିଳାମାନଙ୍କ ଉପରେ, ଯେଉଁ ଝିଅମାନଙ୍କ ଉପରେ, ଛାତ୍ରୀମାନଙ୍କ ଉପରେ, ଯେଉଁମାନେ ଭବିଷ୍ୟତରେ ଆମର ସମାଜର ଗୋଟେ ଗୋଟେ ସ୍ତମ୍ଭ, ସେଇମାନଙ୍କୁ ପୋଡ଼ି ଦିଆଯାଉଛି, ତାହାଠାରୁ ବଳି ଦୁଃଖ ଆଉ ଲଜ୍ଜାଜନକ ଜିନିଷ ଆଉ କ'ଣ ହେଇପାରେ?
ପ୍ରଧାନ, ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଏମ୍। ହେଇଛି। ବିଜେପି ହେଉଛି ମନୁବାଦୀ ପାର୍ଟି। ମନୁବାଦର ନିୟମ ଅନୁସାରେ ମହିଳାମାନେ ସେବକ ବା ଦାସତ୍ୱ ସହିତ ସମାନ। ତେଣୁ ମହିଳାମାନଙ୍କ ସୁରକ୍ଷାରେ ଆଜି ଗୁରୁତ୍ୱ ଦେଉନି। ତେଣୁ ସାରା ରାଜ୍ୟରେ ଗୋଟାକ ପରେ ଗୋଟାଏ ପ୍ରତିଦିନ ମହିଳା ଅପହରଣ, ପ୍ରତିଦିନ ମହିଳା ନିର୍ଯାତନା ଚାଲିଛି। ତେଣୁ ଏସବୁ ବନ୍ଦ କରିବା ପାଇଁ ଆମେ ଚାହୁଁଛୁ ଏବଂ ଏତେ ଘଟଣା ପରେ ବର୍ତ୍ତମାନ ବିଜେପି ସରକାର, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାର ଆମେ ଦାବି କରୁଛୁ।